Hello friends, welcome welcome back to my new vlog. ତ ମୁଁ ବିନୋଦିନୀ ଆପଣମାନଙ୍କୁ welcome କରୁଛି ମୋ ଚ୍ୟାନେଲକୁ। ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନେ କେମିତି କ'ଣ ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହିଁ ଭଲରେ ଥିବେ। ମୁଁ ତ ବହୁତ ଭଲରେ ଅଛି, ସେଥିପାଇଁ ତ ପଳେଇ ଆସିଛି କୋରାପୁଟ ବୁଲିବାକୁ। ତ ମୁଁ ଏବେ ଅଛି ଫିଲହାଲ ସିମିଳିଗୁଡ଼ାରେ। ତ ଆମେ ଏଇ ରୁମ୍ ନେଇଛୁ, ଯେଉଁଟାକି ମୁଁ ବ୍ଲଗ୍ରେ ଟୋଟାଲି ଦେଖାଉଛି। ମୁଁ ଆସିଲା ପରେ ଆଜି ରାତିରେ ହିଁ ବ୍ଲଗ୍ଟି କରିଛି। ତ ଭିଡ଼ିଓଟି ଷ୍ଟାର୍ଟ କରିନଥିଲି, ଯେହେତୁ welcome କରିନଥିଲି ଚ୍ୟାନେଲକୁ, ସେଥିପାଇଁ ତ ରାତିରେ ଆସି କରୁଛି। ଆପଣମାନେ ବ୍ଲଗ୍ଟି ଦେଖନ୍ତୁ, ଆପଣମାନଙ୍କୁ କେମିତି କ'ଣ ଲାଗିବ ନିହାତି ଭାବରେ ଜଣାଇବେ କମେଣ୍ଟ ସେକ୍ସନରେ। ଆଉ ଏଇ ବ୍ଲଗ୍ରେ ଅଛି, ଆମେ ଭୁବନେଶ୍ୱରରୁ ଆସିଲୁ, ପହଞ୍ଚିଲୁ ଷ୍ଟେସନ, ଟ୍ରେନ୍ରେ ଆସି ପହଞ୍ଚିଲୁ। ଦେନ୍ ସେଠୁ ଆସିକି କେମିତି ରିଜର୍ଟରେ ରହିଲୁ, ସେଠୁ ମାନେ ରୁମ୍ ଭିତରେ ରହିଲୁ, ସକାଳେ ବ୍ରେକଫାଷ୍ଟ ବି କଲୁ, ଲଞ୍ଚ କଲୁ, ଯାଇଥିଲୁ ରାଣୀ ଡୁଡୁମା।
କେଉଁଠି କେଉଁଠି ଗଲୁ ତ ସେସବୁ ଦେଖିବେ। ଚାଲନ୍ତୁ, ଏବେ ବ୍ଲଗ୍ଟିକୁ ଏନ୍ଜୟ କରନ୍ତୁ। ତ ଆମେ ତିନି ଜଣ ବାହାରି ପଡ଼ିଲୁ ଏବେ ଓଲା ବୁକ୍ କରିକି ଷ୍ଟେସନ୍ ବାହାରିଲୁ। ଚାଲନ୍ତୁ, ଷ୍ଟେସନ୍ ଭିତରେ କ'ଣ ସବୁ ହେଉଛି। ଆସି ପହଞ୍ଚିଲା ପରେ ଆମର ବ୍ଲଗ୍ ତ ମୋର ଷ୍ଟାର୍ଟ ହେଇଗଲା। ମୋତେ ବହୁତ ଜୋର ଭୋକ ହେଉଥିଲା, ତ ସେଥିପାଇଁ ମୁଁ କେକ୍ ଟିକେ ଖାଇ ଦେଉଥିଲି। ଦେନ୍ ଚାଲନ୍ତୁ, ଟ୍ରେନ୍ ତ ଆସି ସାରିଛି, ଏବେ ଆମେ କ'ଣ ସବୁ ଏନ୍ଜୟ କରୁଛୁ ଆପଣମାନଙ୍କ ସହିତ ସେୟାର କରୁଛି।
ତାପରେ କ୍ୟାମେରାଟା ବୁଲେଇବ।
ଶୁଣ, ଏଠି କେହି ଛିଙ୍କିବେନି, ଏଠି ନେଇକି ପଳେଇବେ। ଛିଙ୍କିବେନି ତ ଛିଙ୍କିଲେ ଜାଣିଯିବେ ତ ଲୋକ। ଯିବେ।
ଟ୍ରେନ୍ ଛାଡ଼ିଦେଲା, ଯାଉଛି ଏବେ କୋରାପୁଟ। ତ ଜର୍ଣ୍ଣି ଏଠୁ ଷ୍ଟାର୍ଟ ହେଲା। ଆଚ୍ଛା ଭବାନୀ, କୁହ, ତମକୁ ଯାଉଛ ଯେ ଟ୍ରେନ୍ ଜର୍ଣ୍ଣିଟା କେମିତି କ'ଣ ଲାଗୁଛି କୁହ, ନିଜର ଅନୁଭୂତି ସେୟାର କରନ୍ତୁ।
ତ ରାତି ହେଇଯାଇଥିଲା, ତ ଭୋକ ହେଲାଣି, ତ ସେଥିପାଇଁ ଆମେ ବନେଇକି ଆଣିଥିଲୁ ରୁମ୍ରୁ ପୁରୀ ଆଉ ମଟର କଷା। ତ ଚାଲନ୍ତୁ, ମୁଁ ହେଉଛି ମା, ସେଥିପାଇଁ ଖାଇବା ସମସ୍ତଙ୍କ ପାଇଁ ବାଢ଼ି ଦେଉଛି। ଚାଲନ୍ତୁ, ଆମେ ଖାଇବା ଆଉ ଏନ୍ଜୟ କରିବା ରାତିଟାକୁ।
ସକାଳ 7ରେ ପହଞ୍ଚିବ।
ଖାଲି ପତ୍ରଟା ଆଣିଲେ କ'ଣ, ପତ୍ରରେ ଖାଇବା ପୁଣି ଆସିବା ଦରକାର ନା? କେତେ ଜୋର ଖାଉଛି?
ଲାଇଟ୍ ଅପ୍, ଗୁଡ୍ ନାଇଟ୍। ଚାଲନ୍ତୁ ଶୋଇପଡ଼ିବା ଏବେ।
ସବୁ ଶୋଇକି ଉଠିଲେ, କିଛି ଦେଖାଯାଉନି, ସବୁ ନେଳିଆ ନେଳିଆ। ଏପଟେ ଟିକେ ଦେଖାଗଲା ସବୁ। ଶୋଇଛ, ସକାଳୁ ଉଠି କୋରାପୁଟ ଯିବ ଏବେ, କୁହ।
ବହୁତ ଆନନ୍ଦରେ ଶୋଇଛି।
ସମସ୍ତଙ୍କୁ ଡିଷ୍ଟର୍ବ କରିକି।
ସେ ଟୋଟାଲି ଶୋଇଥିଲା, ଏବେ ଉଠିଲା।
ସମସ୍ତଙ୍କୁ ରାତିରେ ଗାଇକି ଦେଇଛି।
ରାତି ସାରା ଯିଏ ଜଗିଛି, ମୁଁ ଜଗିଛି, ଦିବ୍ୟ ଜଗିଛି।
ମୁଁ ଶୋଇଛି।
ତୁମେ ଅଧା ଶୋଇ ଅଧା ଜଗିଛ।
ଆରେ ମୁଁ ସବୁ 15 20 ମିନିଟରେ ଦେଖିଲି କିଏ ଶୋଇଛି, କିଏ ଶୋଇନି।
ଆମ ଆଡୁ ଟିକେ ଦେଖିବ ନା ଆଉ, ଖାଲି ତାକୁ ଦେଖିଲେ କେମିତି ହବ? ଆମେ ଲୋକ ଏତେ କଥା ହଉଛୁ, କ୍ୟାମେରାମ୍ୟାନ୍ ପରଫେକ୍ଟ ନୁହଁ ତାହେଲେ।
କ୍ୟାମେରା।
ହଁ, କ୍ୟାମେରାମ୍ୟାନ୍ ଜଲ୍ଦି
କୋରାପୁଟରେ ଆସିଲା ବେଳକୁ ଏକ୍ସପର୍ଟ ହେଇଯାଇଛି।
ସେ ଏକ୍ସପର୍ଟ ଅଛନ୍ତି ତ ଲାଜ କରୁଛନ୍ତି, ଲାଜ ଫାଜ କରନ୍ତି।
ଲାଜ କରେନି।
ଆଉ କଣ ହେଲା?
ଫଟୋ ଉଠେଇଲା, ଏମିତି ମୁଁ ବସିଛି।
ହଁ, ଇନଭଲଭମେଣ୍ଟ ଏଇଥିପାଇଁ ଆମେ ହେଇନୁ, କାହିଁକିନା ତମେମାନେ ସବୁ ଡିଲ୍ କଲ, ତମମାନେ ରେସ୍ପନ୍ସିବିଲିଟି ଦେଲ କି?
ଆମେ କିଛି ତ ମୁଁ ସିଲ୍କିକୁ ଯୋଉଦିନ କହିଲି।
ତମମାନେ ରେସ୍ପନ୍ସିବିଲିଟି ଦେଲ? ତମମାନେ ରେସ୍ପନ୍ସିବିଲିଟି ଦେଲନି।
ଆମେ ବି ଚାହୁଁଥିଲୁ କ୍ରେଡିଟ୍ ନିଅ ବୋଲି।
ବେକାର କଥା।
ଆମେ ଚାହୁଁଥିଲୁ।
ଆମେ ତ କିଛି ବୁଝିନୁ, ସବୁ ମିକି ଦିଦି ବୁଝିଛନ୍ତି।
ଯାହା ତାଙ୍କୁ ବୁଝେଇଛି କିଏ? ତାଙ୍କୁ ବୁଝେଇଛ ତମେ ଦି ଜଣ। ତମେ ଷ୍ଟେସନ ପାଖରେ ଅଛ ତ?
ଓହ୍ଲେଇବା ଟାଇମ୍ ହେଇଗଲା ନା କଣ?
ଆଚ୍ଛା, ତମେ ଷ୍ଟେସନରେ ଅଛ ତ?
ଭ୍ୟୁ ଏନ୍ଜୟ କରୁଛନ୍ତି।
ଅଧଘଣ୍ଟା ନାହିଁ, 500 ମିଟର।
ଆଉ 2 ମିନିଟ୍, ଆଉ 2 ମିନିଟ୍ ଭିତରେ ଆମେ ପହଞ୍ଚିଯିବୁ ଷ୍ଟେସନରେ।
500 ମିଟର ଦେଖାଉଛି।
ତ ଷ୍ଟେସନ ଓହ୍ଲେଇଲା ପରେ ଆମେ ଫ୍ରେଶ୍ ହେଇକି ବାହାରିବୁ ବୁଲାବୁଲି କରିବାକୁ।
Hello?
ଫାଇନାଲି ଆମେ ଆସି ପହଞ୍ଚିଗଲୁ। ସାର୍ ଦେଖାଯାଉନି ବେ, ଦାମନଯୋଡ଼ିରେ। ସେପଟୁ ଖରାଟା ଆସୁଛି ତ ଦେଖାଯାଉନି ସେଥିପାଇଁ। ହଁ, ଆମେ ଆସି ପହଞ୍ଚି ଯାଉଛୁ ଏବେ ଦାମନଯୋଡ଼ିରେ। ତ ଏଇଠୁ ଅଞ୍ଚ ବାହାରୁଛୁ, ତ ଯାଇକି ଫ୍ରେଶ୍ ହେବୁ, ଫ୍ରେଶ୍ ହେଇକି ବାହାରିବୁ ବୁଲିବା ପାଇଁ। ସେମାନେ ସବୁ ପଛରେ ସବୁ ଜିନିଷ ଆଣିକି ଆସୁଛନ୍ତି, ଆମେ ଆଗରେ ଦୁଇ ଜଣ ଯାଉଛୁ। ଆଉ ଗୁଡ୍ ମର୍ଣ୍ଣିଂ, ବହୁତ ଲେଟ୍ରେ କହିଲି।
କେତେ କ'ଣ ଆଗକୁ କରିବାର ଅଛି, ମୁଁ ଏବେଠୁ ବ୍ଲଗ୍ ବାଲା କ୍ୟାମେରା। ହ୍ୟାଲୋ ଗାଇସ୍, ମୁଁ ଏବେ ଆସି ଦାମନଯୋଡ଼ିରେ ପହଞ୍ଚି ଯାଇଛି। ଟିକେ ଦେଖିଦିଅନ୍ତୁ ଦାମନଯୋଡ଼ି ବ୍ୟାନର ଦେଖିବେ। ଦାମନଯୋଡ଼ି ଷ୍ଟେସନ ଆମର ଆର ଷ୍ଟେସନ ଠାରୁ ପୁରା ଛୋଟ। ଟିକେ ଦେଖିଦିଅ, ଦାମନଯୋଡ଼ି ଷ୍ଟେସନର ଭ୍ୟୁ ଟିକେ ଦେଖେଇ ଦିଅ ପ୍ଲିଜ୍, ଭ୍ୟୁଟାକୁ ଦେଖେଇ ଦିଅ। ସାଗରିକା କିଛି କହିବ? ସାଗରିକାର ବହୁତ ମନରେ ଗୋଟିଏ କଥା ଅଛି, ଅକୁହା କଥା କୁହ। ଦେଓମାଳି ଗଲେ ସେ କହିବ, "I love Deomali." Shahrukh Khan style କିଛି ହେଇଯିବ। ସେ ସୋରିଷ କିଆରେ ଫଟୋ ଉଠିବ କହିଛି। ତମେ ଯାଅ, ତମ ମେକଅପ୍ଟା ଏପର୍ଯ୍ୟନ୍ତ ଛାଡ଼ିନି। କାଲି ଥର ମେକଅପ୍ ନେଇଛନ୍ତି, ଆଜି ଯାଏ ଅଛି।
ବ୍ଲଗ୍ ଚାଲିଛି।
କାହାର ମେକଅପ୍?
ଭବାନୀଦିର, ଭବାନୀଦିର ରହିଯିବ 2-3 ଦିନ ଲିପଷ୍ଟିକ୍।
ସାଗରିକାର ଗୋଟେ ମିନିଟ୍, ଗୋଟେ ମିନିଟ୍ ଲିପଷ୍ଟିକ୍, ଲିପଷ୍ଟିକ୍ କିଣି କ'ଣ ଖାଇବା ପାଇଁ। ତ ଆମେ ଏବେ ରିସୋର୍ଟ ବାହାରିଛୁ, ତ ଯାଉଛୁ। ଟିକେ ଫ୍ରଣ୍ଟ କ୍ୟାମେରା ଦେଖେଇ ଦିଅ। 30 କିଲୋମିଟର। ଏଇ ଗାଡ଼ିରେ ବସିକି ଯିବା ଇଚ୍ଛା। ଏଇଟା ବଢ଼ିଆ ଲାଗିଲା, ଡୋରଟା ଖୋଲାଲା, ଭଲ ଲାଗିଲା। ଚାଲନ୍ତୁ, ମୁଁ ଦେଖାଉଛି ଆପଣମାନଙ୍କୁ view। ଦେଖନ୍ତୁ, ସବୁଆଡ଼ୁ ପ୍ଲାନିଂ କରି କରି ଏଇ ଗୋଟେ ପଟେ ଆସିବ, ଏତେ ପଟେ ହେଲେ ଭଲ ଲାଗିବନି। ପ୍ଲାନିଂ ସଦାବେଳେ ପାଇଁ କରି କରି ଲାଷ୍ଟକୁ ଆମେ କୋରାପୁଟ ଆସିଲୁ। କେତେ ଜାଗାରୁ ବୁଲି ବୁଲି, ଗୁଗୁଲ୍ ମ୍ୟାପ୍ରେ ବୁଲି ବୁଲି ଲାଷ୍ଟକୁ ଆମେ କୋରାପୁଟ ହିଁ ଆସିଥିଲୁ। ଫାଇନାଲି ଆମ ଟ୍ରିପ୍ କମ୍ପ୍ଲିଟ୍ ହେଲା। ଆମ ରୁମ୍ରେ ବସି ବସି କ'ଣ କରିବା? ତ ଚାଲନ୍ତୁ, ଆସିକି ପହଞ୍ଚିଗଲୁ। ମାଲ, ମୁଁ କେମିତି ଦେଖାଉଛି? ମୁଁ କାଳିଆ ଦେଖାଉଛି କେମିତି? ସେଇଟା ହେଲା ରୁମ୍ ନା? ମୁଁ କାଳିଆଟା ନା? ଠିକ୍ କାଳିଆ ମୁଁ। ହାଇ, ହ୍ୟାଲୋ, ନମସ୍କାର, welcome, welcome back to my channel. ତ ଆପଣମାନେ ଦେଖୁଥିବେ ତ ମୁଁ କୋରାପୁଟ ଆସିଛି ବୋଲି। ତ ଏବେ ଆମେ ପହଞ୍ଚି ଲୋକେସନ୍, ଆଉ ମସ୍ତ ଲୋକେସନ୍ଟା ହେଇଛି। ତ ସିରିୟସଲି ଲୋକେସନ୍ଟା କିନ୍ତୁ ସତରେ ସିରିୟସଲି ମସ୍ତ ହେଇଛି। ତ ତା ରୁମ୍ ଗୁଡ଼ା ହେଉଛି ସେଇଟା।
ଚିହ୍ନି ପାରୁଛ କିଏ? ଆକୁ ଚିହ୍ନି ପାରୁଛ?
ଏଇଟା ରୁମ୍ ସବୁ। ଦେନ୍ ସାମାନ ସବୁ ଗାଡ଼ିରେ ଅଛି, ତ ତାକୁ ବାହାର କରିବୁ। ପହଞ୍ଚିଗଲା ପରେ ଆମେ ସବୁ ଏଠି ଠିଆ ହେଇଛୁ ତ ରୁମ୍ କତିକି ଯିବା ପାଇଁ। ତ ଆମେ ଆସିକି ସବୁ ଜିନିଷ ନେବୁ, ଜିନିଷ ନେଇକି ରୁମ୍ରେ ଥୋଇବୁ, ଦେନ୍ ଆମେ ରେଡ଼ି ହେବୁ, ରେଡ଼ି ହେଇକି ଯିବୁ। ତ ଦେଖନ୍ତୁ, ଆମ ଭିଡ଼ିଓଟାକୁ ଏନ୍ଜୟ କରନ୍ତୁ, କେମିତି କ'ଣ ଲାଗିବ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଲାଇକ୍, କମେଣ୍ଟ, ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ଚ୍ୟାନେଲଟିକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦେବେ। ମୁଁ ସାଇଡ଼୍ରେ ରଖିଦେଇଛି। ତ ଫାଇନାଲି ରେଡ଼ି ହେଇଗଲି। ତ ସବୁ ସାମାନ ଫାମାନ ବେକରା ବେକରା ହେଇ ପଡ଼ିଛି। ସେ ସଜବାଜ ହେଉଛି। ସାଗରିକା ମେକଅପ୍ ନେଉଛି, ସେ ଆଖି ଖୋଲିବନି।
ତ ଆମେ ରେଡ଼ି ହେଇକି ବାହାରି ଗଲୁ ବୁଲିବାକୁ ଯିବୁ ବୋଲି। ଦେନ୍ ଆମେ କୁଆଡ଼େ ଯାଉଛେ ଜାଣିବାକୁ ହେଲେ ମୋ ଭିଡ଼ିଓରେ କଣ୍ଟିନ୍ୟୁ ଦେଖନ୍ତୁ। ଭିଡ଼ିଓଟି ଦେଖିଲେ ହିଁ ଜାଣିପାରିବେ ଆମେ କୁଆଡ଼େ ଯାଉଛୁ, କ'ଣ କରୁଛୁ।
ଗାଡ଼ି ତ ଏଇଠି ଥୁଆ ହେଇଛି। ସେମାନେ ଆସିଲେ କି ଫଟୋ ସୁଟ୍ କରୁଛ ନା କ'ଣ?
ଦିଅ ଦିଅ ବ୍ୟାଗ୍।
କ୍ୟାମେରାମ୍ୟାନ୍ ପୁରା ରେଡ଼ି।
ଆମେ ରାଣୀ ଡୁଡୁମାକୁ ଯାଉଛୁ। ହଁ ବା, ତ ଆମେ ଏବେ ଆସି ପହଞ୍ଚି ଯାଇଛୁ ରାଣୀ ଡୁଡୁମାରେ। ତ ଏଇଟା ହେଉଛି ଏଣ୍ଟ୍ରି ପଏଣ୍ଟ। ସେଠି ଆମେ ଗାଡ଼ି ତ ଏମାନେ ଦୁଇ ଜଣ ଆଗରେ ଚାଲୁଛନ୍ତି। ଏଇ ହାଇ କୁହ। ସାଗରିକା ଆମର ଭଲ ହାଇ କହୁଛି, ଖାଲି ଯେତେବେଳେ କହିବ ହାତଟା ଖାଲି ଟେକିଦେବ। ଏ ଶଳା କେଳି କୁସୁମ କେତେ ଗଛ ହେଇଯିବେ ସେତିକି ନେଇ ଆସ।
କହୁନା କିଛି।
ଆସନ୍ତୁ ମୋ ସହିତ, ଆପଣମାନେ ସମସ୍ତେ ରାଣୀ ଡୁଡୁମା ବୁଲିବେ। ମୋ ଭଏସଟା ଶୁଭୁନ, ତମେ ଏତେ ସ୍ଲୋ କହୁଛି। ହଁ, ମୁଁ ବଡ଼ ପାଟି କହିଲେ ସେମାନେ ସବୁ ଗଳି ପଡ଼ିବେ। ତ ସିଲ୍କି ସୁରଜକୁ କାମରେ ଲଗେଇ ଦେଇଛି ଖାଇବା ବୋହିକି ନେବାରେ। ତଳୁ ଆମକୁ ପୁରା ଚାଲି ଚାଲି ଆସିବାକୁ ପଡ଼ୁଛି ଉପରକୁ। ତ ଭବାନୀ, କିଛି କୁହ। ତମେ ନ କହିଲେ କିଛି ହବନି। ହାଏ କ'ଣ କମନ୍ କଥାଟା। ଚାଲି ଚାଲି ତମ ଦେହ କ'ଣ ହେଇଗଲାଣି। ସେମାନେ ଆସୁଛନ୍ତି ତିନି ଜଣ ପଛରେ, ଚାରି ଜଣ ଆସୁଛନ୍ତି। ଏମାନେ ଖାଇବା ନେଉଛନ୍ତି। ଆମେ ଉପରକୁ ପୁରା ଯିବୁ।
ଚାଲି ଚାଲି ଯାଉଛୁ, କୋଉ ଯାଏଁ ଯିବୁ ଜାଣିନି।
ତାପରେ ଖାଇବା ସେ ଝରଣା ଭିତରେ ଖାଇବା ଆସ।
ଆରେ ଉପରେ ଥୋଇଦେଲି।
ଏଇଠି ଖାଇବା।
ଏ ଏଇଠି ଫଟୋ ଉଠେଇବା ହେଲା। 24 ଅଲ୍ଟ୍ରା ବଏଜ୍ ମାନେ ଫଟୋ ଉଠାଉଛନ୍ତି। କେତେଟା କ୍ୟାମେରାମ୍ୟାନ୍ ଠିଆ ହେଇଛନ୍ତି। ଆରେ ବା, ଏଇ ମାଡ଼ୁଆ। ସାଗରିକାର ବଳ ପଶି। ସାଗରିକା ଆଇଲା ବେଳର କେବଳ କ'ଣ କହୁଛି? ହାଇ, ହ୍ୟାଲୋ ଗାଇଜ୍, ଦେଖନ୍ତୁ ଆମେ ରାଣୀ ଡୁଡୁମା ଆସିଛୁ। ଏବେ ଉପରୁ ତଳକୁ, ତଳୁ ଉପରକୁ ଖସୁଛୁ। ଖସି ଖସି କେତେବେଳେ ଯେ ଆମେ ପହଞ୍ଚିବୁ ଆମକୁ ଜଣା ନାହିଁ। ଚାଲନ୍ତୁ। ଝରଣାର ସାଉଣ୍ଡଟା ହେଉଛି ସୁ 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 ସୁ। ଚାଲନ୍ତୁ, ଆପଣମାନେ ଭ୍ୟୁ ଏନ୍ଜୟ କରନ୍ତୁ, ମୋର ବକବାସ କଥାକୁ ଶୁଣନ୍ତୁ ନାହିଁ। ଭାଇ, ଆହୁରି କେତେ ବାଟ ଅଛି ବି ଚାଲିବା ପାଇଁ? ପୁରା ଉପରକୁ ଆମେ ପଳେଇବା ନା କ'ଣ? କୋଉଠି ଦେଖିଲ? ଏଇଠି ଯୋଉ ତଳେ ଯାଉଛି ପାଣି। ଝରଣା ଦେଖିଲା ସାଗରିକା? ତମେ ଝରଣା ଦେଖିଲ, ତମକୁ କେମିତି ଲାଗିଲା? ପୁରା ପାଖାପାଖି। ଫଟୋ ଉଠେଇବାରେ ବ୍ୟସ୍ତ ଅଛି ସମସ୍ତେ, ଫଟୋ ଉଠେଇବାରେ ବ୍ୟସ୍ତ। ମୁଁ ତଳକୁ ନ ଦେଖି ଗଲେ ମୁଁ ବି ଗଳି ପଡ଼ିବି। ହଁ, କୋଉଠି? ସେଟା ଓସ୍ତ ଗଛ। ଏ ଶଳା ପାତଟା କାଟୁଛି ବା, ସେ ଖସି ଯାଇଛି। ଆମେ ଆସୁଛୁ ତଳେ। ଏଇଟା ବରଗଛ ନୁହଁ କି ଓସ୍ତ ଗଛ ନୁହଁ, ଓସ୍ତ ଗଛ ହଉଛି ସେଇଟା। ଏଇଟା ଆମେ ଖାଇବାକୁ ଆଣିକି ଆସିଥିଲୁ, ତ ଖାଇବୁ, ସେଥିପାଇଁ ଆମେ ପଳେଇ ଆସିଛୁ। ଆମେ ସାତ ନଈ 13 ଦରିଆ ଡେଇଁକି ଆସୁଛୁ ଏଇଠି ବସି ଖାଇବୁ ବୋଲି। ହେଲା। ହଁ, ଏଇଠୁ ଯାଇକି ଆମେ ଏଇଠି ଖାଇବୁ। ଖାଇବା ସବୁ ପାର୍ସଲ ହେଉଛି। ସେ ମଝିରେ କିଏ ପଟରେ ସେ ଖାଇବା ବାଢୁଛନ୍ତି, ଗୋଟାଟା ଫିଟା ହେଉଛି। ହଁ, ଭାତ ଆଉ ଚିକେନ୍। ବାଲଦା ଯିବା, ବାଲଦା, ବାଲଦା ନା ବାଲଦା, ବାଲଦା, ସେ ଯାହା ବି ହଉ। ଖାଇବା ପିଇବା ସରିଲା, ଏଇପଟେ ଆମେ ବାହାରିବା ନା ଏଟା ହେଇଥିଲା। ଆଉ
ଆମେ ଏଇଠାରେ ଖାଇ ପିଇ ଦେଇକି ବାହାରିକି ଯିବୁ ଏବେ ବାଲଦା କେଭ୍ ବୋଲି।
ଦେନ୍ ଆମେ ସମସ୍ତେ ମିଶିକି ଏଥିରେ ଛୁଆଙ୍କ ଭଳିଆ ଖେଳୁଛନ୍ତି। ଦେନ୍ ଆମେ ଏଇଠୁ ଜଲ୍ଦି ଜଲ୍ଦି ବାହାରି ଯିବୁ, କାହିଁକିନା ଆମର ବାଲଦା କେଭ୍ ଯିବାର ଅଛି। ତ ବାଟଟା ବି ବହୁତ ଭଲ ଅଛି, କିଛି ବାଟ ଭଲ ଅଛି। ଦେନ୍ ଉପରକୁ ଗଲେ ବହୁତ ଖରାପ ଅଛି, ମାନେ ଘାଟିକି ଚଢ଼ିବାକୁ ପଡ଼ିବ। ଦେନ୍ ଚାଲନ୍ତୁ, ମୁଁ ଆପଣମାନଙ୍କ ସହିତ ସେଇଟା ବି ସେୟାର କରୁଛି। ଗାଡ଼ି ଟାଣୁନି, ମୋତେ ଛାଡ଼ରେ, ମୁଁ ଆଗକୁ ପଳେଇବି। ତ ଏଇଟା ହେଉଛି ବାଲଦା ଗୁମ୍ଫା। ଆମେ ପୁରା ଉପରକୁ ପଳେଇ ଆସିଛୁ। ତ ଉପରେ ଏଇ ଗୁମ୍ଫା ଦେଖିବା ପାଇଁ ଆମେ ଯେଉଁ ଧରତରା ଗାଡ଼ିରେ ଆସିଥିଲୁ, ସେ ଯେଉଁ ରେଣ୍ଟରେ ନେଇଥିଲୁ ଯେଉଁ ସ୍କୁଟି, ଭଗବାନ, ସେ ଘାଟି ରାସ୍ତାରେ ଟୋଟାଲି ଉଠୁନଥିଲା। ଏଇଟା ପୁରା ଟପ୍ରେ ଅଛି ସେ।
ଏଇ ଗୁମ୍ଫାରେ ଗୋଟେ ନ୍ୟାଚୁରାଲ୍ କଟ୍ ଅଛି, ଯେଉଁଟାକି ସର୍କଲ୍ ଟାଇପ୍ର ଦେଖାଯାଉଛି, ଉପରୁ ମାନେ ଲାଇଟ୍ ଆସୁଛି। ତ ଏଇଠି ସମସ୍ତେ ଏଇଟାକୁ ଫଟୋ ସୁଟ୍ କରୁଛନ୍ତି ଏଇଠି ଠିଆ ହେଇକି। ଦେନ୍ ଆଉ ଗୋଟେ ପଏଣ୍ଟ ବି ଅଛି ହାର୍ଟ ସେପ୍ର, ସେଠି ବି ଠିଆ ହେଇ ଫଟୋ ଉଠୁଛନ୍ତି। ମାନେ ଉପର ପଟରୁ ହାର୍ଟ ସେପ୍ ଆଉ ଗୋଲ ସେପ୍ ଅଛି, ତ ସେଇଠି ହିଁ ସେମାନେ ସବୁ ଫଟୋ ଉଠଉଛନ୍ତି। ଏଇଠି ଗୋଟେ ମନ୍ଦିର ବି ଅଛି। ସେଇଟା ଆମେ ଥିଲା ବାଲଦା କେଭ୍ ଭିତରେ। ଦେନ୍ ଏଇଟା ହେଉଛି ବାଲଦା କେଭ୍ର ଉପରର ଦୃଶ୍ୟ। ତ ଏଇଠି
ଗୋଟେ ପୁରା ବଢିଆ କିନା ଫଟୋ କାଢିଲେ ଡିପି ଲଗେଇଦେବି।
ଇସ୍,
ଏବେ କିଛି ଆଉ ଏତେ ଲାଗୁନି, ନହେଲେ ଏତେ ସୁନ୍ଦର ଲାଗେ।
ଏଇ ଉପରକୁ ପଳେଇ ଆସିଲୁ ତମେ ସବୁ। ଏଇ ସ୍କୁଟିରେ ତ ଆମେ ଆଉଥିଲୁ ଆଉ।
ସେ ବାଜିନି ତ କାଲି କଥା ବାହାରିବ।
ଏଠି ଦେଖାଯାଉନି, ସବୁ ଧୂଆଁ ଧୂଆଁ ହେଇଗଲା, କୁହୁଡ଼ି ହେଇଗଲା। ସନସେଟ୍ ଟାଇମ୍ରେ ଆମେ ଏଇଠି ବହୁତ ସାରା ଫଟୋ ବି ଉଠେଇଛୁ। ଯାଉଛୁ ଭାଉଜି। ତ ଆସିକି ପହଞ୍ଚି ଯାଇଛୁ ଏବେ ଆମେ। ଏଇଟା ଗୋଟେ ଟି ଟାଇମ୍, ବହୁତ ଥଣ୍ଡା ଲାଗୁଛି, ତ ସେଥିପାଇଁ ଆମେ ଟିକେ କଫି ଫଫି ଟିକେ ପିଇବୁ, ଦେନ୍ ଯିବୁ। ତମେ ପିଇବ?
ଚା।
ସାଗରିକା ବିସ୍କିଟ୍, ମୋର ଗୋଟେ କଫି। ଆଉ ସିଲ୍କିର ତ କଫି ପିଇବି, ସେ ଯାଇଛନ୍ତି। ଆସନ୍ତୁ, ୱେଟ୍ କଲୁ ଆମେ।
ବିସ୍କିଟ୍ ଖା, ଏସିଡିଟି ଗ୍ୟାଷ୍ଟ୍ରିକ୍ ହବ। ନିମକି ସହିତ କିଏ କଫି ଖାଏ?
ତ ଆସିକି ଆମେ ଫ୍ରେଶ୍ ହେଇକି ପୁଣି ରୁମ୍ରେ ଏବେ ଯାଉଛୁ ଡିନର୍ କରିବାକୁ। ତ ଏଇଠି ଏ ବାହାରେ ଆମେ ଡିନର୍ କରିବୁ। ସେ ଟୋଟାଲି ବୁଢ଼ୀ ଭଳିଆ ହେଉଛି। Guys, dinner time. ଆମର ବୁଢ଼ୀଙ୍କୁ ଟିକେ ଦେଖନ୍ତୁ, ଆମ ବୁଢ଼ୀ ପୁରା ଘୋରି ଘାରି ଅଛନ୍ତି। ବାଙ୍କେଟ ଗାଲ, ବାଙ୍କେଟ ଗାଲ, ବାଙ୍କେଟ ଗାଲ। ଆମ ବୁଢ଼ୀ ମାଉସୀ, ହାଏ ବୁଢ଼ୀ ମାଉସୀ। ଶୀତ ମାନେ
ଏଇଟା ଚିରିଙ୍ଗ ଚିରିଙ୍ଗ ଶୀତ।
ହଁ, ଏଇଟା ଚିରିଙ୍ଗ ଚିରିଙ୍ଗ ଶୀତ। ନିଆଁରେ ଟିକେ ସେକି ହେଇଯିବା, ଏଠି ଲାଗୁଛି। ତମର କ'ଣ ଡାଲି ତଡ଼କା ଖାଲି?
ଦୁଇ ତିନିଟା ଗଣ୍ଡି ଲଗେଇ ଦିଅ, ଆରାମସେ ଚାଲ ହେଲା। କହିଲି ମୁଁ ବଡ଼ ବଡ଼ ଗଣ୍ଡି ଆଣିକି ପକବ ବୋଲି।
ଏମିତି କାଠ ଦି ଚାରିଟା ହେଲେ।
ହଁ, ସେମିତିଟା କାଣା ପରା। ହଁ, ଏଇଟା ରେଡି ଆଉ ଏଇଟା ବି ଲଗେଇ ଦିଅ, କାହିଁକି ନା
ସେଠି ଲାଗିଗଲା ପରେ ଧୂଆଁ ହବନି।
ଧାଙ୍ଗଡ଼ି ବନେ, ଧାଙ୍ଗଡ଼ି ବନେ ତିନିଟା ଚାରିଟା।
ଯୋଉ ଖାଇବା ଏଇଟା ବଢ଼ା ହେଉଛି।
ସବୁ ଖାଇବା ବଢ଼ୁଛନ୍ତି ସିଲ୍କି।
ସମସ୍ତ ପାଇଁ ଗୋଟେ ଗୋଟେ ଚିକେନ, ବାକି ସବୁ ମିଶେଇକି ଖାଇଲେ ଭଲ ଲାଗିବ।
ମାନେ 7ଟା ପ୍ଲେଟ୍ ଅଛି ତ?
7ଟା ପ୍ଲେଟ୍ ଅଛି।
ସମସ୍ତଙ୍କର ଗୋଟେ ଗୋଟେ ଢାଳି ଦିଅ, ଯିଏ ଯାହା ଖାଇବା କଥା ଖାଇବ।
ସୁରଜର କୋଉ ପ୍ଲେଟଟା ଖାଲି କହ, ସେଇ ପ୍ଲେଟ୍।
ଏପଟରେ ଆମ ଖାଇବା ବଢ଼ା ବଢ଼ି ଖାଇବା ସରିଗଲା। ଦେନ୍ ଆମେ ସେପଟରେ ନିଆଁ କତିରେ ବସି ଗପା ଗପି କଲୁ। ଭିଡ଼ିଓଟା କରିପାରିନି, ଅଳ୍ପ କରିଥିଲି। ସୋ that ତ ଚାଲନ୍ତୁ, ରାତିଟା ତ ଏନ୍ଜୟ କଲୁ। ତ ଆଜିର ବ୍ଲଗ୍ଟି ମୁଁ ଏଇଠି ଏଣ୍ଡ କରୁଛି। ଦେଖା ହେବା ନେକ୍ସଟ ବ୍ଲଗ୍ରେ। Good night everyone. ତ ଆମେ ଚାଲିଲୁ ଶୋଇବାକୁ। ତ ଆଜିର ବ୍ଲଗ୍ଟି ମୁଁ ଏଇଠି ଏଣ୍ଡ କରିଦେଉଛି। ଆପଣମାନଙ୍କୁ ଯଦି ଏଇ ବ୍ଲଗ୍ଟି ଭଲ ଲାଗୁଥିବ, ଦେନ୍ ଲାଇକ୍, କମେଣ୍ଟ, ସେୟାର କରିବାକୁ ବିଲକୁଲ ବି ଭୁଲିବନି। ତ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ରହୁଛି, ଜୟ ଜଗନ୍ନାଥ ସାଙ୍ଗମାନେ, ଗୁଡ୍ ନାଇଟ୍।